ହ୍ୟାଲୋ ଏଭ୍ରିୱାନ୍, କାଶ୍ମୀରର ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କାଶ୍ମୀରରେ ଆମର ଡେ 3। ଆମେ ସମସ୍ତେ ବ୍ରେକଫାଷ୍ଟ କରିକି ବାହାରି ପଡ଼ିଛୁ ଗୁଲମାର୍ଗ ଯିବା ପାଇଁ। ଜର୍ଣ୍ଣି ତ ବହୁତ ହି ବଢ଼ିଆ ଲାଗୁଛି। ଖ୍ରୀଷ୍ଟମାସ ପାଇଁ ଏମିତି ଲାଗୁଛି। ଏଇ ଗଛ ଗୁଡ଼ିକ ବି ହାଲକା ହାଲକା ବରଫରେ ସଜେଇ ହେଇଯାଇଛନ୍ତି ଆଉ ତା ସାଥିରେ ଏତେ ସୁନ୍ଦର ଗୀତ ଆଉ ଫ୍ୟାମିଲି ଲୋକମାନେ, ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଏବେ ଆମକୁ ଯିବାକୁ ପଡ଼ିବ ପାହାଡ଼ର ପୁରା ଟପ୍କୁ। ଆଉ ଦେଖନ୍ତୁ, ଏଇ ରାସ୍ତାଟା ଟିକେ ଖତରନାକ ଅଛି। ବରଫରେ ପୁରା ଏଇ ରାସ୍ତା ଢାଙ୍କିକି ଅଛି, ତ ଗାଡ଼ି ବହୁତ ହି କେୟାରଫୁଲି ଯାଉଛି। ଆଉ ତା ସହିତ ଜ୍ୟାକେଟ୍, ହ୍ୟାଣ୍ଡ ଗ୍ଲୋଭ୍ସ ଏଇସବୁ ପିନ୍ଧିକି ଆମେ ରେଡ଼ି ହେଇଯାଇଛୁ। ତେବେ ଗୁଲମାର୍ଗର ଟପ୍କୁ ଯିବା ପାଇଁ ହେଲେ ଆମକୁ ନେବାକୁ ପଡ଼ିବ ଗୋଟେ ଗଣ୍ଡୋଲା ରାଇଡ୍। ଆଉ ସେଇଥିପାଇଁ ଏଠି ଲାଇନ୍ ମାଧ୍ୟମରେ ଆମକୁ ମିଳିଗଲା ଗଣ୍ଡୋଲା ରାଇଡ୍ର ଟିକେଟ୍। ଆଣ୍ଡ ଫାଇନାଲି ଆମ ପକ୍ଷୀରାଜ ଗଣ୍ଡୋଲା ଆସିକି ହାଜିର ହେଇଗଲା। ଆଣ୍ଡ ଆମେ ସମସ୍ତେ ଏଇଠି ଦେଖନ୍ତୁ କେତେ ଖୁସି। ତେବେ ଚାଲନ୍ତୁ, ଆପଣମାନଙ୍କୁ ବି ଗୋଟେ ମ୍ୟାଜିକାଲ ଗଣ୍ଡୋଲା ରାଇଡ୍ରେ ନେଇକି ଯିବି। କେତେ ସୁନ୍ଦର ଲାଗୁଛି ଏଇ ଉପରୁ ଭ୍ୟୁ ଯାକ ଦେଖନ୍ତୁ। ଏବେ ଆମେ କିନ୍ତୁ ଦୁନିଆର ସବୁଠୁ ଉଚ୍ଚା ଗଣ୍ଡୋଲା ରାଇଡ୍ କରୁଛୁ, ମାନେ ସବୁଠୁ ଉଚ୍ଚା କେବଲ୍ କାର୍ରେ ବସିଛୁ। ଆଣ୍ଡ ଦେଖନ୍ତୁ, ବରଫରେ କେମିତି ଏ ଘର ଗୁଡ଼ିକ ଢାଙ୍କିକି ଅଛି। ଜୁନ୍ ଜୁଲାଇ ମାସରେ କିନ୍ତୁ ଏଠିକି ଲୋକ ଯିବା ଆସିବା କରନ୍ତି। ତେବେ ଚାଲନ୍ତୁ, ମୋର ଏଇ ପକ୍ଷୀରାଜ ମାଧ୍ୟମରେ ଆପଣମାନଙ୍କୁ ନେଇକି ଯିବି ହିମାଳୟର ଏକଦମ ଟପ୍କୁ, ମାନେ ଗୁଲମାର୍ଗକୁ। ଆଉ ସେଇଟା ଦେଖେଇବି ୱେଦର ଆଉ କେମିତି କ'ଣ ଅଛି ସିଚୁଏସନ୍। ଆଣ୍ଡ ଫାଇନାଲି ମୁଁ ପଳେଇ ଆସିଲି ଗୁଲମାର୍ଗରେ। ବହୁତ ହି ଖୁସି ଲାଗୁଛି। ଆମେମାନେ ଅଛୁ ଏବେ ଫେଜ୍ 1ରେ। ଦେଖିପାରୁଛନ୍ତି, କେବଲ୍ କାର୍ ଗୁଡ଼ିକ ଆହୁରି ଉପରକୁ ଯିବା ପାଇଁ ଅଛି, ବଟ୍ ଆମେମାନେ ଯିବୁନି। ଏଇ ବରଫରେ ହିଁ ଆମେମାନେ ଏତେ ଜମିଗଲୁଣି। ଆଉ ଏତେ ସାରା ବରଫ ଥଣ୍ଡା ଭିତରେ ଏଇଠି ଅଛି ଗୋଟେ ଗରମ ପାଣିର କୂଅ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ତ ଗୁଲମାର୍ଗ ଭରିକି ହିଁ ଅଛି। ଆଉ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ମ୍ୟାଗିର ତ ମଜା ହିଁ ଅଲଗା। ତେବେ ଚାଲନ୍ତୁ, ଗୁଲମାର୍ଗରେ ତ ଆମେ ବହୁତ ସାରା ମଜାମସ୍ତି କଲୁ। ଏବେ ଆମ ପକ୍ଷୀରାଜ ଆମକୁ ନେବାକୁ ପଳେଇ ଆସିଛି। ପୁଣି ଗଣ୍ଡୋଲା ରାଇଡ୍ କରିକି ଆମେ ଫେରିବୁ ରୁମ୍କୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ଯାଏ ରହୁଛି, ବାଏ ବାଏ।